ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟେ ବହୁତ ବଡ଼ ଖବର ସହିତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତାହେଲେ ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି ବିଜୟ ମହାନ୍ତି। ତାହେଲେ ତାଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ଘରୋଇ ହସ୍ପିଟାଲରେ ରଖାଯାଇଛି ଆଉ ତାଙ୍କୁ ଭେଣ୍ଟିଲେଟର ମଧ୍ୟ ଲଗାଯାଇଛି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ଦେହ କ'ଣ ପାଇଁ ଖରାପ ହେଇଛି ଆଉ ସେ କ'ଣ ପାଇଁ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି ଏତେ ସଙ୍କଟାପନ୍ନ ଅବସ୍ଥାରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରଟି ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ ଜବରଦସ୍ତ ଆକ୍ଟର ବିଜୟ ମହାନ୍ତି ପ୍ରାୟ 40 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଉ ସେ 1977 ମସିହାରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଏହା ମଧ୍ୟରେ ସେ 200ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିସାରିଛନ୍ତି। ଆଉ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ସାରିଛନ୍ତି ବିଜୟ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ସେ ତାଙ୍କ ଝିଅଙ୍କ ପାଖକୁ ଯାଇଥିଲେ ହାଇଦ୍ରାବାଦ, ଯେଉଁଠାରେ ତାଙ୍କ ଝିଅ ରହୁଛନ୍ତି ଆଉ ସେଠାରେ ସେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଉଥିଲେ, ଯାହାକି ତାଙ୍କୁ ଗତ ଦିନମାନଙ୍କରୁ ଡାଇବେଟିସ୍ ହୋଇଥିଲା, ତେଣୁକରି ସେ ତାଙ୍କର ଟ୍ରିଟମେଣ୍ଟ ବି ମଧ୍ୟ କରାଉଥିଲେ। କିନ୍ତୁ ଗତକାଲି ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କର ସଙ୍କଟାପନ୍ନ ଅବସ୍ଥା ରହିଛି ବୋଲି କହିଥିଲେ ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଭେଣ୍ଟିଲେଟର ମଧ୍ୟ ଲଗାଇଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟ ମହାନ୍ତି ସେଇ ଭେଣ୍ଟିଲେଟରରେ ରହିଛନ୍ତି ଆଉ ଆଇସିୟୁରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାହେଲେ 70 ବର୍ଷୀୟ ବିଜୟ ମହାନ୍ତିଙ୍କ ଦେହ ଖରାପ ହେବା ଖବର ଶୁଣି ଓଲିଉଡ଼ର ସମସ୍ତ ଆକ୍ଟରମାନଙ୍କ ମଧ୍ୟରେ ଚିନ୍ତାର ଛାୟା ଖେଳିଯାଇଛି। ତାହେଲେ ସମସ୍ତ ଆକ୍ଟରମାନେ ବର୍ତ୍ତମାନ ସମୟରେ ବିଜୟ ମହାନ୍ତିଙ୍କର ଆରୋଗ୍ୟ କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଏଇ ଚ୍ୟାନେଲ ତରଫରୁ ଆମେ ବି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ବିଜୟ ମହାନ୍ତି ବହୁତ ଶୀଘ୍ର ଠିକ୍ ହୋଇଯାଆନ୍ତୁ ଆଉ ଓଡ଼ିଶା ଫେରି ଆସନ୍ତୁ ଆଉ ଓଲିଉଡ଼ରେ ଯେମିତି ଆମକୁ ପୂର୍ବପରି ଆକ୍ଟିଂ ଦ୍ୱାରା, ନିଜର ଆକ୍ଟିଂ ଦ୍ୱାରା ଆମକୁ ହସାଉଥିଲେ, କନ୍ଦାଉଥିଲେ, ଯେମିତି ତାଙ୍କ ଆକ୍ଟିଂ କରୁଥିଲେ ସେଇଭଳି ତାଙ୍କ ଆକ୍ଟିଂ ଜାରି ରଖନ୍ତୁ ଆଉ ଆମମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରୁଥାନ୍ତୁ।